ସ୍ୱାଗତ ସମସ୍ତଙ୍କୁ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଯେ 10 ତାରିଖରୁ ଆପଣଙ୍କର ଯେଉଁ ବହୁ ପ୍ରତୀକ୍ଷିତ ପିଲାମାନେ ଯେଉଁ ଅପେକ୍ଷା କରି ରହିଥିଲେ ଯେ କେବେ ଆସିବ ଜୁନ୍ 2023 ପାଇଁ UGC net ଏବଂ ଜେଆର୍ଏଫ୍ର ଫର୍ମ ଫିଲ୍ଅପ୍, ତ 10 ତାରିଖରୁ ତୁମର ଆରମ୍ଭ ହୋଇଗଲାଣି ଫର୍ମ ଫିଲ୍ଅପ୍, ହେଲା, କାଲିଠାରୁ, ଏବଂ ଏଇଟା ଚାଲିବ 31 ମେ 2023, ହେଲା। ତୁମେ ଦେଖିପାରୁଥିବ, 31 ମେ 2023 ପର୍ଯ୍ୟନ୍ତ ଏଇଟା ଚାଲିପାରିବ, ହେଲା। ତ 10 ମେରୁ ନେଇକି 31 ମେ 2023, ସେଇଟା ପୁଣି କ'ଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନେ ଏହାକୁ ମାନେ ଆପ୍ଲାଏ କରିପାରିବେ। ଏବଂ ପରବର୍ତ୍ତୀ ସମୟ ତଳେ ଲେଖା ହେଇଛି ଦେଖ, last date for submission of examination fees। ଯେଉଁ ଏକ୍ଜାମିନେସନ୍ ଫିସ୍ ରହିଛି ଆପଣମାନଙ୍କର, ସେଇଟା ଆପଣ 1 ଜୁନ୍ 2023 11ଟା 50, ରାତି 11ଟା 50 ପର୍ଯ୍ୟନ୍ତ ଆପଣ ସବମିଟ୍ କରିପାରିବେ, ହେଲା। ବୁଝିପାରିଲେ ତ? ଏଇଟା ହେଇଗଲା ତୁମର ଡେଟ୍ କଥା, ହେଲା। ଏକ୍ଜାମିନେସନ୍ ଫିସ୍ ଯେଉଁଟା ରହିଛି, ସେଇଟା ଆପଣଙ୍କର ଜେନେରାଲ୍ କ୍ୟାଟାଗୋରୀ ପାଇଁ ରହିଛି 1150 ଟଙ୍କା ଏବଂ ଜେନେରାଲ୍ EWS ଯେଉଁମାନେ ପକାଇଥିବେ କିମ୍ବା OBC ପାଇଁ ପକାଇଥିବେ, ସେମାନେ 600 ଏବଂ SC, ST ପାଇଁ, PWD ପାଇଁ 325, ହେଲା। 1150, 600, 325, ଆପଣ ଯେଉଁ କ୍ୟାଟାଗୋରୀ ଥିବେ ସେଇ ଅନୁସାରେ, କିମ୍ବା ଥାର୍ଡ଼ ଜେଣ୍ଡର ଯିଏ ଥିବ ସେ 325 ଟଙ୍କା, ହେଲା। ତାପରେ ତୁମର ରହିଛି କରେକ୍ସନ୍ ଅଫ୍ ପାର୍ଟିକୁଲାର। ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ 2 ଏବଂ 3 ଜୁନ୍ 2023 11ଟା 50 ସୁଦ୍ଧା ତାହେଲେ ସେ ସୁଧାରି ପାରିବ, ଯାହା କିଛି ଯଦି ତୁମେ କିଛି ଡିଟେଲ୍ସ ଦେଇଛ ଏବଂ ପରବର୍ତ୍ତୀ ସମୟ ଲାଗିଲା ସେ ତୁମର ଭୁଲ ହେଇଯାଇଛି। Downloading of admit card, admit card download ଆପଣଙ୍କ ସେକେଣ୍ଡ ୱିକ୍ରେ ଆସିବ ନୋଟିଫିକେସନ୍, ପୁଣି ତୁମକୁ ଜଣାଇଦେବି। ଏକ୍ଜାମିନେସନ୍ ଡେଟ୍ ମଧ୍ୟ 13 ଜୁନ୍ରୁ 22 ଜୁନ୍ ଭିତରେ ହେବାର ଅଛି ଏବଂ କ'ଣ ସେଣ୍ଟର ରହିବ, କେତେ ଡେଟ୍ ରହିବ, କେଉଁ କେଉଁ ସିଫ୍ଟ ରହିବ, ସେଇଟା ମଧ୍ୟ ପରବର୍ତ୍ତୀ ସମୟରେ ଆଡ଼ମିଟ୍ କାର୍ଡ଼ରେ ମେନସନ୍ ହେଇକି ଆସିଯିବ, ସିଟି ଇଣ୍ଟିମେସନ୍ ଲେଟର୍ ଯେଉଁଟା ଆସେ, ହେଲା। ତ ଯେଉଁମାନେ ମଧ୍ୟ UGC net ଏ ବର୍ଷ ଦେବାକୁ ପ୍ରିପେୟାର ହେଉଛନ୍ତି ଜୁନ୍ ଏକ୍ଜାମ୍ ପାଇଁ, ସେମାନେ ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରିସେଣ୍ଟଲି ପ୍ରିପେୟାର କରୁଛୁ ଯେ କେଉଁଭଳି ଭାବରେ ପିଲାମାନଙ୍କୁ ତୁମେ ଆମେ ମକ୍ ଟେଷ୍ଟ ଦେଇ କିମ୍ବା ଆମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଥାଏ, ତା ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ଯାହାକୁ ତୁମେ ପ୍ରାକ୍ଟିସ୍ କରିକି ମଧ୍ୟ ତୁମକୁ ବହୁତ ସୁବିଧା ହେବ ପରୀକ୍ଷା ଦେବା ପାଇଁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଯାଆନ୍ତୁ, ଜଲ୍ଦି ଆପ୍ଲାଏ କରନ୍ତୁ, ହେଲା।